ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମହିଳା ଶିଶୁ ବିକାଶ ମନ୍ତ୍ରୀ ବି ଆପଣ। ମହିଳା ଆଉ ଶିଶୁ ବିକାଶ କ୍ଷେତ୍ରରେ ଆପଣଙ୍କର ପଦକ୍ଷେପ ଏବେ ଯାଏଁ କ'ଣ କ'ଣ ସବୁ ହେଇଛି?
ଦେଖନ୍ତୁ, 100 ଦିନରେ ମହିଳା ଶିଶୁ ବିଭାଗର ସବୁଠୁ ବଡ଼ ସଫଳତା ହେଉଛି ସୁଭଦ୍ରା ଯୋଜନା। ଦ୍ୱିତୀୟ ସଫଳତା ହେଉଛି ଋତୁସ୍ରାବର ଛୁଟି, ଯେଉଁଟା ଆମ ଓଡ଼ିଶା ରାଜ୍ୟ ଦେଶରେ 3 ନମ୍ବର ରାଜ୍ୟ ଭାବେ କର୍ମଜୀବୀ ମହିଳାମାନଙ୍କୁ ବର୍ଷକୁ 12 ମାସରେ 12 ଦିନ ଛୁଟି କରାଇବାଟା ଘୋଷଣା କରିଥିଲୁ ଆଉ ଦେଲୁ ବି। ତେଣୁ ଏବେ ଆମେ ଯେଉଁ ପୋଷଣ ମାସରେ ଆମର ଓଡ଼ିଶାରେ ଅପପୁଷ୍ଟିର ଶିକାର ହେଉଥିବା ପିଲାମାନଙ୍କ ପାଇଁ ଏବେ ଆମେ ପ୍ଲାନିଂ କରିଛୁ, ପ୍ରତିବର୍ଷ ଯେଉଁମାନେ ମାମ୍ ଶିଶୁ ଅଛନ୍ତି, ମାନେ ମଡରେଟ୍ ଆକ୍ୟୁଟ୍ରେ ଅଛନ୍ତି, ଅପପୁଷ୍ଟିରେ ମାଲନ୍ୟୁଟ୍ରିସନରେ ଅଛନ୍ତି, ସେମାନଙ୍କୁ ଆମେ ଡେଭଲପ୍ କରିବୁ, ଯାହାଫଳରେ 3 ବର୍ଷ ପରେ ଓଡ଼ିଶା ଅପପୁଷ୍ଟିରୁ ମୁକ୍ତ ହୋଇଯାଇଥିବ।
ନଗଡ଼ା ଚିତ୍ର ଆଉ ଦେଖିବାକୁ ମିଳିବନି।
ବର୍ଷକ ପରେ ତ ମିଳିବନି। ଏବେ କାଁ ଭାଁ ଥାଇପାରେ, କିନ୍ତୁ ବର୍ଷକ ପରେ ତ ଆଉ ମିଳିବନି।
ଆପଣ ଏଇଟା ଗ୍ୟାରେଣ୍ଟି ବି ଦେଉଛନ୍ତି, ଆଉ ଅପପୁଷ୍ଟିର ଶିକାର ହେବେନି ଶିଶୁ କି ମହିଳା?
ଆମେ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି। ଗତକାଲି ମୁଁ CDPO ମାନଙ୍କ ସହିତ କଥା ହେଲା ବେଳେ ସମସ୍ତେ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଞ୍ଚ ପାଞ୍ଚ ଛୁଆଙ୍କୁ ଦାୟିତ୍ୱ ନେବା ପାଇଁ କହିଛି। ପ୍ରତିବର୍ଷ 3,70,000 ଛୁଆ ମାଲନ୍ୟୁଟ୍ରିସନରୁ ମୁକ୍ତି ହେବେ। ତେଣୁ ଓଡ଼ିଶାରେ ଯେଉଁଭଳି ଷ୍ଟେଜ୍ ଅଛି, ଆମେ ତାକୁ ଆଞ୍ଚଳିକ ଜିଲ୍ଲା ୱାଇଜ୍ ଆଡ୍ରେସ୍ କରିବା। ଯେମିତି ମୟୂରଭଞ୍ଜ ଜିଲ୍ଲାରେ ଯାହା ସମସ୍ୟା, କୋରାପୁଟରେ ତା ସମସ୍ୟା ନଥାଇପାରେ। ତ କୋରାପୁଟକୁ କୋରାପୁଟର ଭିନ୍ନତାରେ, ମୟୂରଭଞ୍ଜକୁ ମୟୂରଭଞ୍ଜ ଭିନ୍ନତାରେ, ଉପକୂଳ ଅଞ୍ଚଳକୁ ଉପକୂଳର ଭିନ୍ନତାରେ ଆମେ ଆଡ୍ରେସ୍ କଲେ, ଆମେ ଭାବୁଛୁ ଯଦି ଆମେ ପ୍ରଥମ ବର୍ଷ ଯେତିକି ଟାର୍ଗେଟ୍ ନେଇଛୁ ସକ୍ସେସ୍ ହେବୁ, ତାହେଲେ ଓଡ଼ିଶା ଅପପୁଷ୍ଟି ମୁକ୍ତ ରାଜ୍ୟ ହେଇଯିବ।
ଆଜ୍ଞା, ଏଇଟା ସବୁଠୁ ବଡ଼ ସିରିୟସ୍ କନସର୍ନ ବି ଥିଲା। ପୂର୍ବ ସରକାର ଆପଣ କହି ଆସିଥିଲେ ଏକୁ ନେଇକି, ମାଲ ନ୍ୟୁଟ୍ରିସନ୍ କଥାକୁ ନେଇକି।
ମାଲ ନ୍ୟୁଟ୍ରିସନରେ ଆମ ପାଖେ ଯାହା ଯେମିତି ଛୁଆମାନଙ୍କ ପାଇଁ ଇନଷ୍ଟାଣ୍ଟ ଫୁଡ଼ରେ ଆମେ ଛତୁଆ ଦେଉଛେ, ଟେକ୍ ହୋମ୍ ରାସନରେ ଆମେ ପୁଷ୍ଟିସାର ଆଡ଼୍ କରି ଦେଉଛେ। ଏବେ ଆମେ ଚେଷ୍ଟା କରୁଛୁ ଯେ ଇନଷ୍ଟାଣ୍ଟ ଫୁଡ଼ଟା କେମିତି ଗୋଟେ ପୁଷ୍ଟିସାର ଜାତୀୟ ହଉ, ଆଗ ପିଲାଙ୍କୁ ଟେଷ୍ଟ ଜଣାପଡ଼ୁ ନ୍ୟୁଟ୍ରିସନାଲ୍ ହିଷ୍ଟ୍ରି, କି ୟାଙ୍କ ଫ୍ୟାମିଲିରେ କ'ଣ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କମ୍ ଅଛି, କାହା ପାଖେ ସ୍ନେହସାର କମ୍ ଥାଇପାରେ, କାହା ପାଖେ ଶ୍ୱେତସାର କମ୍ ଥାଇପାରେ, କାହା ପାଖେ ପୁଷ୍ଟିସାର କମ୍ ଥାଇପାରେ, କିଏ କାହା ପାଖେ ରକ୍ତହୀନତା ଥାଇପାରେ। ଆକ୍ଚୁଆଲ୍ ଡାଇଗ୍ନୋସିସ୍ କରି ଯଦି ଆମେ ତାକୁ ଆଡ୍ରେସ୍ କରିପାରିଲେ, ତାହେଲେ ଠିକ୍ କାମରେ ଲାଗିବ।